ଭାରତର ଯଶସ୍ବୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ୭୫ତମ ଜନ୍ମଦିନ ଅବସରରେ କୋଲନରା ବ୍ଲକ ଅନ୍ତର୍ଗତ ମିଟ୍ସ କଲେଜ ଓ ମେଘା ଫୁଡପାର୍କ ପରିସରରେ ମିଟ୍ସ କଲେଜ ଅଧ୍ୟକ୍ଷ ବାଳକୃଷ୍ଣ ପଣ୍ଡାଙ୍କ ତତ୍ତ୍ୱାବଧାନରେ ମାଁ ପାଇଁ ଗଛଟିଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମିଟ୍ସ ଉପାଧ୍ୟକ୍ଷ ବିଶ୍ୱଜିତ ପଣ୍ଡା, ଡିନ୍ ଡକ୍ଟର ଶାନ୍ତନୁ ମହାନ୍ତି, ନିର୍ଦ୍ଦେଶକ ଡକ୍ଟର ଗୋପୀନାଥ, ପ୍ରିନ୍ସିପାଲ ରାମାନୁଜ ପ୍ରମୁଖ ଯୋଗଦେଇ ଗାୟତ୍ରୀ ମନ୍ତ୍ରରେ ବୃକ୍ଷ ଦେବତାଙ୍କୁ ପୂଜାର୍ଚ୍ଚନା କରି 200 ଫଳ ଚାରାରୋପଣ କରିଥିବା ବେଳେ ଜିଲ୍ଲାର ପଦ୍ମପୁର ବ୍ଲକ ସଦର ମିଟ୍ସ ଆଇଟିଆଇ କଲେଜ ପରିସରରେ 150 ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କଲେଜର ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଓ କର୍ମଚାରୀ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟରେ ସହଯୋଗ କରିଥିଲେ। ରାୟଗଡ଼ାରୁ ପ୍ରସାଦ ଲିମାଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।